ଅଦିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 94ତମ ଅଧ୍ୟାୟ। ଭଗବାନ ଉବାଚ। ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର। ପଦ 30। ନିର୍ଧନ ଦେଖି ବନ୍ଧୁଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ। ପଦ 31। ତାର ସଂସାରେ ଇଚ୍ଛା ନୋହେ, ବନେ ଭ୍ରମିଣ ଦୁଃଖ ସହେ। ପଦ 32। ମୋର ଭକତ ମିତ୍ର ପଣେ ମୋତେ ଭଜଇ ଅନୁକ୍ଷଣେ। ପଦ 33। ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପଦ 34। ପରମ ବ୍ରହ୍ମ ସୂକ୍ଷ୍ମ ରୂପ ସଚିଦାନନ୍ଦ ମୁଁ ନିର୍ଲେପ। ପଦ 35। ଏମନ୍ତ ରୂପେ ମୋତେ ଧ୍ୟାଇ ପଶଇ ମୋର ଦେହେ ଯାଇ। ପଦ 36। ଏହାକୁ ନ ଲାଗେ ସଂସାର ଏମନ୍ତ ମହିମା ମୋହର। ପଦ 37। ଏଣୁ ସଂସାରେ ଇଚ୍ଛା ଯାର ସେ ମୋତେ ନ କରେ ଆଦର। ପଦ 38। ରାଜସମ୍ପଦ ଭୋଗ ଇଚ୍ଛା କରଇ ନାନା ମତେ ଦୀକ୍ଷା। ପଦ 39। ଅଳପ ତପେ ତୋଷ ହୁଅନ୍ତି ବେଗେ ବାଞ୍ଛିତ ଫଳ ଦିଅନ୍ତି। ପଦ 40। ଏମନ୍ତ ଦେବତାଙ୍କୁ ସେବି ସୁଖ ସମ୍ପଦ ଅନୁଭବୀ। ପଦ 41। କାଳେ ଲଭନ୍ତି ମହାଦୁଃଖ କହି ହସନ୍ତି ପଦ୍ମମୁଖ। ପଦ 42।